ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ତିଆରି ହେଲା ପାନୀୟ ଜଳ ପ୍ରକଳ୍ପ। ହେଲେ ଦିନ କେଇଟା ପରେ ଏହା ଅଚଳ ହୋଇପଡ଼ିଛି। ପିଇବା ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କାମାକ୍ଷାନଗର ଜଗନ୍ନାଥପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ଜଗନ୍ନାଥପୁର ଗାଁରେ ପାନୀୟ ଜଳ ସମସ୍ୟା। ରାତି ପାହିଲେ ପାଣି ଚିନ୍ତା। ଗାଁରେ ପିଇବା ପାଣିର ସୁବିଧା ପାଇଁ ତିଆରି ହେଲା ପାନୀୟ ଜଳ ପ୍ରକଳ୍ପ। ହେଲେ ନିମ୍ନମାନର କାମ ଯୋଗୁଁ ଦିନ କେଇଟା ପରେ ଏହା ଅଚଳ ହୋଇପଡ଼ିଛି। ଭଲ ପିଇବା ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ନଦୀ ବାଲିରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି।
ଆମେ ପାଣି ପାଇଁ 2 ବର୍ଷ ହେଲା ଏଠି ବହୁତ ଜିନିଷ ହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। ଆମେ ପାଣି ପାଇବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଯୋଡ଼େ ପାଣି ନେଲା ବେଳକୁ ନଦୀରୁ ଆସିକିନି ବହୁତ କଷ୍ଟ ଭୋଗ କରୁଛୁ।
ଆମର ପାଣି ନାହିଁ, ଆମେ ବହୁତ ପାଣି ପାଇଁ ଅସୁବିଧା ହେଉଛୁ। ତେଣୁକରି ଆମେ ହେଉଛି 2 କିଲୋମିଟର 3 କିଲୋମିଟର ରାସ୍ତାକୁ ପାଣି ପାଇଁ ଯାଉଛୁ, ଛୁଆ ପିଲା ଆମର ଗଡ଼େଇ ଦେଇକିରି। ତେଣୁକରି ଆମକୁ ଯଦି ପାଣି ନ ଦେବେ, ଆମେ ରାସ୍ତାରେ ଏବେ ବସିବୁ।
କେବଳ ଜଗନ୍ନାଥପୁର ଗାଁ ନୁହେଁ, ମାଣତ୍ରୀ, ମଲଙ୍ଗଡିହ ଓ ଖଣ୍ଡବନ୍ଧ ଗାଁରେ ମଧ୍ୟ ସମାନ ଅବସ୍ଥା। ପାଣି ସମସ୍ୟା ଦୂର କରିବାକୁ ବାରମ୍ବାର ଅଭିଯୋଗ କରିଛନ୍ତି ଗାଁ ଲୋକେ, ହେଲେ କିଛି ସୁଫଳ ମିଳିନି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କାମାକ୍ଷାନଗର ବିଡିଓ କହିଛନ୍ତି।
ପାଣି ପ୍ରକଳ୍ପରେ ପ୍ରକୃତରେ ଲୋକ କେମିତି ପାଣି ପାଇବେ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ଲୋକମାନେ ଆଜି ପାଣିର ଅସୁବିଧା ହେଉଛନ୍ତି। ମା ଭଉଣୀମାନେ 2 କିଲୋମିଟର ଲେଖାଏଁ ଆସୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ନୀତିରେ ପରିବର୍ତ୍ତନ ନ ଆସିବ, ଜଗନ୍ନାଥପୁର ମା ଭଉଣୀମାନେ ନିଶ୍ଚିତ ଭାବରେ ପରିବର୍ତ୍ତନରେ ସାମିଲ ହେବେ, ଏଥିରେ ଭାବିବାର କିଛି ନାହିଁ।
ଯାହା ଏବେ କମ୍ପ୍ଲେନ୍ ଆସିଛି ଯେ ସେଠି କିଛି ଜାଗାକୁ, କିଛି ପର୍ଟିକୁଲାର ଗାଁକୁ ପାଣି ଯାଉନି, କିଛି ପ୍ରୋବ୍ଲେମ୍ ସେଠି ଅଛି। ତେଣୁ ସେଇଟା ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଯିଏ ଅଛନ୍ତି ପାଇପ୍ ତାଙ୍କର RWSSର, ତାଙ୍କୁ କୁହାହେଇଛି, ବହୁତ ଜଲ୍ଦି ସେଇଟା ସମାଧାନ କରିଦିଆହେବ।
ଜଗନ୍ନାଥପୁର ପଞ୍ଚାୟତ ଲୋକଙ୍କୁ କେବେ ମିଳିବ ବିଶୁଦ୍ଧ ପିଇବା ପାଣି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।